କେନ୍ଦ୍ରରେ ତୃତୀୟ ଥର ବଡ଼ ବିଜୟ ପରେ ଦିଲ୍ଲୀରେ ଆଜି ଅପରାହ୍ନରେ ବସିବ ଏନଡିଏ ବୈଠକ। ସାମିଲ ହେବେ ନୀତିଶ କୁମାର ଓ ଚନ୍ଦ୍ରବାବୁ ନାଇଡୁ। ଲଗାତାର ତୃତୀୟ ଥର ପାଇଁ ବିଜେପି ନେତୃତ୍ୱାଧୀନ ସରକାରକୁ ସ୍ପଷ୍ଟ ବହୁମତ ମିଳିବା ପରେ ମୋଦି କହିଲେ, ବୃହତ ଗଣତନ୍ତ୍ରର ବଡ଼ ବିଜୟ। ମୋଦି ମହାବାତ୍ୟାରେ ଧରାଶାୟୀ ନବୀନ ମ୍ୟାଜିକ୍। ସ୍ପଷ୍ଟ ବହୁମତ ସହ ରାଜ୍ୟରେ ଇତିହାସ ରଚି ସରକାର ଗଢ଼ିବାକୁ ଯାଉଛି ବିଜେପି। 78 ସିଟ୍ ସହ ପାର କଲା ମ୍ୟାଜିକ୍ ନମ୍ବର। 51ରେ ଅଟକିଗଲା 24 ବର୍ଷର ଶାସକ ଦଳ ବିଜେଡିର ସଂଖ୍ୟା। କଂଗ୍ରେସକୁ 14 ଆସନ। ଲେଖା ଛିଡ଼ିଲା, କ୍ରୀତଦାସରୁ ଓଡ଼ିଶାବାସୀ ମୁକ୍ତି ପାଇଲେ। ବିଜେପିର ପ୍ରଚଣ୍ଡ ବିଜୟ ପରେ ବ୍ରହ୍ମପୁରର ନବନିର୍ବାଚିତ ବିଜେପି ସାଂସଦ ପ୍ରଦୀପ କହିଲେ, ମିଶନ ଓଭର, ଚାପ୍ଟର କ୍ଲୋଜ। ଏପଟେ ଲିଙ୍ଗରାଜ ମନ୍ଦିର ଆଗରେ ବିଜୟ ସାର୍ଟିଫିକେଟ୍ ଥୋଇ ଦଣ୍ଡବତ ହେଲେ ଅପରାଜିତା। ଲୋକସଭା ଆସନରେ ବି ରାଜ୍ୟରେ ବିଜେପିକୁ ଅଭୂତପୂର୍ବ ସଫଳତା। 21ରୁ 20 ଆସନ ପୋଛି ନେଲା ବିଜେପି। ଖାତା ଖୋଲି ପାରିଲାନି ବିଜେଡି। କଂଗ୍ରେସ ଖାତାକୁ ଗଲା କେବଳ କୋରାପୁଟ ସିଟ୍। ରାଜ୍ୟରେ ବିଜେପିର ସ୍ଲୋଗାନ, 4 ଜୁନ ବିଜେଡି ଶୂନ। ବିଜେପିର ବିଶାଳ ଓଡ଼ିଶା ବିଜୟ ପାଇଁ ପିଏମ୍ ମୋଦି, ଅମିତ ଶାହା ଓ ଜେପି ନଡ୍ଡାଙ୍କ ଶୁଭେଚ୍ଛା। ନୂଆଦିଲ୍ଲୀ ପାର୍ଟି ମୁଖ୍ୟାଳୟରେ ବିଜୟ ଅବତାରଣା କରି ମୋଦି କହିଲେ, ମହାପ୍ରଭୁ ଜଗନ୍ନାଥଙ୍କ ଭୂମିରେ ପ୍ରଥମ ଥର ହେବ ବିଜେପି ସରକାର। ଓଡ଼ିଶାକୁ ପ୍ରଗତିର ନୂଆ ଶିଖରରେ ପହଞ୍ଚାଇବାକୁ କହିଲେ ମୋଦି। ସରକାର ବିରୋଧୀ ସୁନାମୀରେ ନିଜ ସିଟ୍ ବି ରଖିପାରିଲେନି ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ନବୀନ। ଜୀବନରେ ପ୍ରଥମ ଥର ପାଇଁ ଚାଖିଲେ ପରାଜୟର ସ୍ୱାଦ। ଦାଦନଗଡ଼ରେ ଦୟନୀୟ ପ୍ରଦର୍ଶନ ସହ 16,000ରୁ ଅଧିକ ଭୋଟରେ ହାରିଲେ କଣ୍ଟାବାଞ୍ଜି ସିଟ୍। ଅତି କଷ୍ଟରେ ଜିତିଲେ ହିଞ୍ଜିଳି। ନିର୍ବାଚନରେ ହାରିଲେ ତିନି ଦଳର ମୁଖିଆ। କଣ୍ଟାବାଞ୍ଜିରୁ ହାରିଲେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ଚାନ୍ଦବାଲିରୁ ହାରିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ନୂଆପଡ଼ାରୁ ହାରିବା ସହ ଚତୁର୍ଥ ସ୍ଥାନରେ ରହିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକ ଲାଗି। ଗୁପ୍ତ ସେବା ପାଇଁ ସନ୍ଧ୍ୟା 7ଟାରୁ ରାତି 10:30 ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର ଲାଗି ପ୍ରସ୍ତୁତ ହୋଇ ରହିଛି ଆବଶ୍ୟକ ସାମଗ୍ରୀ।